ଆସନ୍ତାକାଲି ହେବାକୁ ଯାଉଛି ଭଦ୍ରକ ଜିଲ୍ଲାର ତୃତୀୟ ସ୍ତରର ନିର୍ବାଚନ। ତିହିଡ଼ି ବ୍ଲକର 31 ପଞ୍ଚାୟତରେ ହେବ ମତଦାନ। ଚାରିଟି ଜିଲ୍ଲା ପରିଷଦ ଜୋନ୍ ସମେତ 31 ପଞ୍ଚାୟତର ସରପଞ୍ଚ ସମିତି ଓ ସମସ୍ତ ପଞ୍ଚାୟତର ୱାର୍ଡ଼ ମେମ୍ବରଙ୍କର ଯେଉଁ ମତଦାନ ଅଛି, ଏ ନେଇ ପ୍ରଶାସନ ପକ୍ଷରୁ ସଜାଗ ରହିଛି। ଆଜି ପୋଲିଂ ପାର୍ଟି, ପୋଲିଂ ଟିମ୍ ତିହିଡ଼ି କଲେଜରୁ ସମସ୍ତ କାଗଜପତ୍ର ଧରି, ବାକ୍ସ ଧରି ବୁଥକୁ ଗଲେଣି। ଖୋଦ୍ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପ୍ରତ୍ୟେକ ଭାବେ ରହି ଏହାର ତଦାରଖ କରୁଛନ୍ତି। 14ଟି ଉତ୍ତେଜନା ପ୍ରବଣ ବୁଥକୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି। ସେଗୁଡ଼ିକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବାର ବ୍ୟବସ୍ଥା ମଧ୍ୟ କରିଛି ପ୍ରଶାସନ। ଆମେ ପଚାରି ବୁଝିବା ଆମ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏ ସମ୍ପର୍କରେ କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି।
ଆମ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ତିହିଡ଼ି ବ୍ଲକରେ ଆସନ୍ତାକାଲି ଅନୁଷ୍ଠିତ ହେବ, 536ଟି ବୁଥ୍ ଅଛି ଏବଂ ତଦନୁଯାୟୀ ଆଜି ଆମେ ପୋଲିଂ ପାର୍ଟିମାନଙ୍କୁ ତା ସମ୍ପୃକ୍ତ ମତଦାନ କେନ୍ଦ୍ରକୁ ଆମେ ପଠାଉଛୁ। ଆମର ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଆମର ମ୍ୟାପିଂ କରାଯାଇଛି ପୋଲିସ ଏବଂ ଆମର ପ୍ରଶାସନ କନସଲଟେସନରେ, ସମ୍ପୃକ୍ତ ବିଡ଼ିଓଙ୍କ କନସଲଟେସନରେ, ସେ ଅନୁସାରେ କନଷ୍ଟେବଳ ମାନେ ଆମର ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଡିପ୍ଲୟ ହେବେ ଏବଂ ଏତଦ୍ ବ୍ୟତୀତ ଆମର ପ୍ରତି ଦୁଇ ଦୁଇଟା ଜିପିକୁ ସେକ୍ଟର ଅଫିସର ଏବଂ ସେକ୍ଟର ପୋଲିସ ମୋବାଇଲ ଏମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ମତଦାନ କରାଯିବ ସେ ସମ୍ବନ୍ଧରେ ତଦାରଖ କରିବେ। ଏତଦ୍ ବ୍ୟତୀତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟମାନଙ୍କର ଡିପ୍ଲୟମେଣ୍ଟ କରାହେଇଛି ଏବଂ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆପଣଙ୍କର ସମ୍ପୃକ୍ତ ଏରିଆରେ ବୁଲିକି ଏସବୁ କାର୍ଯ୍ୟ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବେ। ଆମେ ଆଶା କରୁଛୁ ଜନସାଧାରଣଙ୍କ ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତିହିଡ଼ି ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ସମ୍ପନ୍ନ କରିବୁ।
ସେହିପରି କହିବାକୁ ଗଲେ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ମାତ୍ରାରେ ସଜାଗ ରହିଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହକାରେ ପରିଚାଳନା କରିବା ପାଇଁ ବଦ୍ଧପରିକର ରହିଛି।
SDPO Chandbali. ଆମର ତିହିଡ଼ି ବ୍ଲକରେ ଟୋଟାଲି 536 ବୁଥ୍ ଅଛି। ଆଉ ସେ ବୁଥକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ, sensitive, non sensitive, hyper sensitive. ସେଇ ଅନୁଯାୟୀ ଆମେ ଆମର ପୋଲିସ ଡିପ୍ଲୟମେଣ୍ଟ କରୁଛୁ। 14ଟା ହାୟର ସେନ୍ସିଟିଭ୍ ଅଛି। ପ୍ରଶାସନ ପକ୍ଷରୁ ଆରେଞ୍ଜମେଣ୍ଟ କରାହେଇଛି, ମୋବାଇଲ ପାର୍ଟି ଆରେଞ୍ଜମେଣ୍ଟ କରାହେଇଛି, ସୁପରଭାଇଜିଂ ମୋବାଇଲ ପାର୍ଟି ଆରେଞ୍ଜମେଣ୍ଟ କରାହେଇଛି। ତାପରେ ପ୍ରତି ବୁଥରେ ଲୋକ ଦିଆହେଇଛି। ସେନ୍ସିଟିଭ୍ ବୁଥରେ ଜଣେ କନଷ୍ଟେବଳ ଦିଆହେଇଛି, ହାୟର ସେନ୍ସିଟିଭ୍ ହବିଲଦାର ଦିଆହେଇଛନ୍ତି, ଆଉ ନନ୍ ସେନ୍ସିଟିଭରେ ଆମର ହୋମଗାର୍ଡ଼ ଆଉ ଗ୍ରାମରକ୍ଷୀ ଦିଆହେଇଛନ୍ତି। ଆମେ ଭାବୁଛୁ ଆମେ ଭଲରେ ପୁରା ପିସଫୁଲି ଇଲେକ୍ସନ୍ କରାଇ ପାରିବୁ। ଆମର ଯେମିତି ଆରେଞ୍ଜମେଣ୍ଟ କରାହେଇଛି, ଆମେ ପିସଫୁଲି କରାଇବୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।